Students, welcome to Shreya English class. ଆମେ ନାଉନ୍ ଫ୍ରେଜ୍ ପଢ଼ିଥିଲେ, ଏବେ ଆମେ ଆକ୍ଟିଭିଟି କରିବା। ଆକ୍ଟିଭିଟି 1 ଦେଖ। Spot the noun phrases in the following sentences, then identify the determiners. Number 1, ସେ କ'ଣ କହିଲା ନା ଏଇ ଯେଉଁ ତଳେ ସବୁ ଦିଆଯାଇଛି, ସେଇ ସେଣ୍ଟେନ୍ସ ଗୁଡ଼ିକର ନାଉନ୍ ଫ୍ରେଜ୍ ଆମେ ବାହାର କରିବା। ତାପରେ କ'ଣ କରିବା ନା ଡିଟରମିନର୍ସ ଗୁଡ଼ିକୁ ଆଇଡେଣ୍ଟିଫାଏ କରିବା। ଦେଖ, number 1, "That silly donkey is away." ଏଇଠି that silly ଡଙ୍କି ହେଉଛି କ'ଣ ନା ନାଉନ୍ ଫ୍ରେଜ୍। ଏଇଥିରେ ଦ୍ୟାଟ୍ଟା କ'ଣ ନା ଡେମୋନଷ୍ଟ୍ରେଟିଭ୍। ପିଲାମାନେ, ଡେମୋନଷ୍ଟ୍ରେଟିଭ୍ କହିଲେ କ'ଣ ନା ଆମର ଚାରିଟା ଡେମୋନଷ୍ଟ୍ରେଟିଭ୍ ଅଛି, ଲେଖି ରଖ, ନୋଟ୍ କରି ରଖ। This, that, these and those. These are demonstratives, okay? ଏଇସବୁ ୱାର୍ଡ଼ ଗୁଡ଼ିକ ହେଉଛି ଆମର ଡେମୋନଷ୍ଟ୍ରେଟିଭ୍ସ, ହେଲା। ଆଉ ତାକୁ ଆମେ ଡିଟରମିନର ମଧ୍ୟ କହିବା। ଆଉ ସିଲି କ'ଣ? ସିଲି ହେଲା ଆମର ଆଡ଼ଜେକ୍ଟିଭ୍, କାରଣ ଇଏ ଡଙ୍କି ବିଷୟରେ ଅଧିକା କିଛି ଡେସ୍କ୍ରାଇବ୍ କରୁଛି, ଅଧିକା ଇନଫର୍ମେସନ୍ ଦେଉଛି ଯେ ଡଙ୍କିଟି ସିଲି ହେଲା। ତେଣୁ ସିଲି ହେଲା ଆମର ଆଡ଼ଜେକ୍ଟିଭ୍, ଇଏ ମଧ୍ୟ ଡିଟରମିନର। ବୁଝିହେଲା? Then number 2, "Those people are busy." Those people are busy. ଏଠି those people ହେଲା ଆମର ନାଉନ୍ ଫ୍ରେଜ୍, those ହେଲା କ'ଣ? ଡେମୋନଷ୍ଟ୍ରେଟିଭ୍ ବା ଡିଟରମିନର। ଆଉ କ'ଣ? ସେତିକି ହେଲା। ତାପରେ ନମ୍ବର 3 ଦେଖ, "Have pity on the starving child." Have pity on the starving child. ତାହେଲେ ଏଠି ଦ ଷ୍ଟାର୍ଭିଂ ଚାଇଲ୍ଡ ହେଲା ନାଉନ୍ ଫ୍ରେଜ୍। ଦ ତାହେଲେ କ'ଣ? ଏ ଆନ୍ ଦି ତୁମେ ଜାଣିଥିବ ଆର୍ଟିକିଲ୍, ତାକୁ ମଧ୍ୟ ଆମେ ଡିଟରମିନର କହିବା। ତାପରେ ଦେଖ, ଷ୍ଟାର୍ଭିଂଟା ହେଲା ଆମର କ'ଣ? ଆଡ଼ଜେକ୍ଟିଭ୍, କାରଣ ଚାଇଲ୍ଡ ବିଷୟରେ ଅଧିକା କିଛି କହୁଛି ଯେ ଚାଇଲ୍ଡଟା କେମିତି ନା ଭୋକିଲା ଅଛି। "Have pity on the starving child", ୟାର ଅର୍ଥ କ'ଣ ଯେ ଯେଉଁ ଭୋକିଲା ଶିଶୁମାନଙ୍କୁ କ'ଣ କରିବ ନା ତାଙ୍କ ଉପରେ ଦୟା ପ୍ରବଣ, ଦୟା ପରବଶ ହେବ ବା ଦୟା କରିବ। ତେଣୁ ଚାଇଲ୍ଡଟା କେଉଁ ଭଳିଆ ନା ଷ୍ଟାର୍ଭିଂ ବା ଭୋକିଲା ଅଛି। ତେଣୁ ଷ୍ଟାର୍ଭିଂଟା ଆମର ହେଲା ଆଡ଼ଜେକ୍ଟିଭ୍। ବୁଝିହେଲା? ତାପରେ ଦେଖ number 4, "All of you can do the sum." All of you ହେଲା ଆମର କ'ଣ ନା ନାଉନ୍ ଫ୍ରେଜ୍। ତାପରେ ଅଲ୍ଟା କ'ଣ ନା ପ୍ରି ଡିଟରମିନର ବା ଆକୁ ମଧ୍ୟ ଆମେ କ୍ୱାଣ୍ଟିଫାୟର କହିବା। ବୁଝିହେଲା? ତାପରେ ଦେଖ ଅଛି can do the sum. Can do ହେଲା ଆମର କ'ଣ? ଏଇଟା ତୁମେ ଜାଣିଥିବ ମୋଡାଲ ଭର୍ବ, ଆଉ ମେନ୍ ଭର୍ବ ରହିଲା ଡୁ। ଦ ସମ୍ ହେଲା ଆମର ନାଉନ୍ ଫ୍ରେଜ୍, ଦ ହେଲା କ'ଣ ନା ଆର୍ଟିକିଲ୍ ହେଲା ବା ଡିଟରମିନର। ତାପରେ ଦେଖ number 5, "The little girl is always talking." ତାହେଲେ ଏଇଠି କିଏ ନାଉନ୍ ଫ୍ରେଜ୍ ନା ଦ ଲିଟିଲ୍ ଗାର୍ଲ ହେଲା ଆମର ନାଉନ୍ ଫ୍ରେଜ୍। ତାହେଲେ ଦ କ'ଣ ନା ଆର୍ଟିକିଲ୍, ଦ ହେଲା ଆର୍ଟିକିଲ୍, ଲିଟିଲ୍ ହେଲା ଆମର ଆଡ଼ଜେକ୍ଟିଭ୍ ବା ଡିଟରମିନର ହେଲା। କେଉଁ ଭଳିଆ ଝିଅ ନା ଛୋଟ ଝିଅ, is always talking, ସବୁବେଳେ କଥା ହେଉଛି। ତାପରେ ଦେଖ number 6, "He has one sister and two brothers." He has one sister and two brothers. ତାହେଲେ ଏଇଠି କ'ଣ ହେବ ନା ୱାନ୍ ସିଷ୍ଟର ହେଲା ନାଉନ୍ ଫ୍ରେଜ୍ ହେଲା। ୱାନ୍ ସିଷ୍ଟର କ'ଣ ନାଉନ୍ ଫ୍ରେଜ୍। ୱାନ୍ଟା ତୁମେ ଜାଣିଥିବ କ'ଣ ଏଇଟା ନା କାର୍ଡ଼ିନାଲ ନମ୍ବର, ଏଇଠି ୟାକୁ ଡିଟରମିନର କହିବା। ଆଉ ଟୁ ବ୍ରଦର୍ସ ହେଲା ଆମର ସେକେଣ୍ଡରେ ଟୁ ବ୍ରଦର୍ସ ଅଛି, ଏଇଟା ହେଉଛି ସରି ନାଉନ୍ ଫ୍ରେଜ୍। ଟୁଟା କ'ଣ ନା ଏଇଟା ମଧ୍ୟ ଗୋଟେ cardinal number. Do you understand? Okay, then number 7, "I heard his first three words." ଏଇଠି କ'ଣ ହେବ ନା ଦେଖ, ଗୋଟିଏ ୱାର୍ଡ଼ ଅଛି I ହେଲା, ଏଇଠି ସବଜେକ୍ଟ ହିସାବରେ କାମ କରୁଛି ଆଉ ଏଇଟା ମଧ୍ୟ noun phrase. His first three words ହେଲା, ହାର୍ଡ଼ଟା ମଝିରେ ଅଛି ଯେହେତୁ ଭର୍ବ ଏଇଟା, ସେଇଟା ନାଉନ୍ ଫ୍ରେଜ୍ ହେବନି। ତେଣୁ his first three words କ'ଣ? His first three words, ହିଜ୍ଟା କ'ଣ ନା ପଜେସିଭ୍। ମୁଁ ତୁମମାନଙ୍କୁ କହିଥିଲି ଯେ ପଜେସିଭ୍ ପ୍ରୋନାଉନ୍ କେଉଁଗୁଡ଼ିକ ସବୁ, ପଜେସିଭ୍ ଡିଟରମିନର କେଉଁଗୁଡ଼ିକ ସବୁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ, ହେଲା। ତେଣୁ ତାକୁ ମନେ ରଖିକି ଏଇଠି ଆପ୍ଲାଏ କରିବ। His ହେଲା ଆମର ପଜେସିଭ୍ ଡିଟରମିନର। ଫାଷ୍ଟ କ'ଣ ମନେ ପକାଅ? ଫାଷ୍ଟ ହେଉଛି ଆମର ଅର୍ଡ଼ିନାଲ ନମ୍ବର, ଯିଏକି ପୋଜିସନ୍ ଦର୍ଶାଉଛି, ହେଲା। ତାପରେ ଥ୍ରୀ କ'ଣ? ସେଇଟା ଗୋଟେ କାର୍ଡ଼ିନାଲ ନମ୍ବର। ବୁଝିହେଲା? ତାହେଲେ ୱାର୍ଡ଼ଟା ହେଲା ଆମର କ'ଣ? ନାଉନ୍।
ତ ନମ୍ବର 8 ଦେଖ, all these four empty bottles are here. All these four empty bottles are here. Number 8, all these four empty bottles ହେଲା ଆମର କ'ଣ? ନାଉନ୍ ଫ୍ରେଜ୍। ବୁଝି ହେଉଛି ନା ନାହିଁ? All these four empty bottles ହେଲା ଆମର କ'ଣ? ନାଉନ୍ ଫ୍ରେଜ୍। ଅଲ୍ କ'ଣ? ପ୍ରି ଡିଟରମିନର ବା କ୍ୱାଣ୍ଟିଫାୟର। These ହେଲା କ'ଣ? ଡେମନଷ୍ଟ୍ରେଟିଭ୍। ଆଉ ଫୋର୍ ହେଲା ଆମର cardinal number. Then number 9, Mary's mother is dead, but her father is still alive. Mary's mother ହେଲା ନାଉନ୍ ଫ୍ରେଜ୍, ମ୍ୟାରିଜ୍ ହେଲା ପଜେସିଭ୍ ଡିଟରମିନର, ଆଉ ହର୍ ଫାଦର ହେଲା ନାଉନ୍ ଫ୍ରେଜ୍, ହର୍ ହେଲା possessive. Number 10, which colour do you like, red or green? ତାହେଲେ ଏଠି ନାଉନ୍ ଫ୍ରେଜ୍ କି ହେଲା? Which colour ହେଲା ଆମର ନାଉନ୍ ଫ୍ରେଜ୍ ହେଲା, ଆଉ WH ଡିଟରମିନର ହେଲା ଆମର କିଏ ନା which. ତେଣୁ which colour do you like, red or green? Do ଆମର କ'ଣ? ଭର୍ବ। ଯେହେତୁ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ଅଛି, ତେଣୁ do you like ହେଲା। ଡୁ ଆଉ ଲାଇକ୍ ହେଲା ଆମର ଭର୍ବ। ବୁଝିହେଲା? ତାପରେ ଦେଖ, Activity 2, rearrange the words to make a noun phrase. ମୁଁ କହିଦେଉଛି ଏଗୁଡ଼ା ହେଲା, ଭଲ କି ଦେଖ। ତାପରେ ଦେଖ, rearrange the words to make a noun phrase କ'ଣ ହେବ ଦେଖ। ଫାର୍ଷ୍ଟଟା, his first 10 books. Then number 2 ଦେଖ, the three big toys. Number 3, the first five planes. Number 4, all her beautiful saris. 5, a very nice movie. 6, very innocent young boys. Number 7, those seven famous music schools. Number 8, the silly old man. ବୁଝିହେଲା? ତାପରେ ଦେଖ ଆକ୍ଟିଭିଟି 3। ଆକ୍ଟିଭିଟି 3 କ'ଣ କହିଛି ନା, draw three diagram showing the different elements of the following noun phrases. ଯେମିତି ଆକ୍ଟିଭିଟି 1ରେ ଥିଲା, ଏଇଠି ଡାଇଗ୍ରାମ ଖାଲି କହିବା ପାଇଁ କରିବା ପାଇଁ କହିଛି। ତେଣୁ ଡାଇଗ୍ରାମ ଏଠି କରିବ। କେତେଟା ଡାଇଗ୍ରାମ କହିଛି କରିବା ପାଇଁ ନା ସବୁତିକର ଟ୍ରି ଡାଇଗ୍ରାମ କରିବ। ଟ୍ରି ଡାଇଗ୍ରାମ ମାନେ ତୁମ ବହିରେ ଯେଉଁ ଭଳିଆ ଡାଇଗ୍ରାମ ଦେଇଛି, ସେଇଭଳିଆ କରିବ। ଦେଖ, ଅଲ୍ ବଏଜ୍। ଅଲ୍ ବଏଜ୍ରେ କ'ଣ ହେବ? ଉପରେ କ'ଣ ଲେଖିବ? ନାଉନ୍ ଫ୍ରେଜ୍ ଲେଖିବ। ହେଲା, ଉପରେ କ'ଣ ଲେଖିବ? ନାଉନ୍ ଫ୍ରେଜ୍ ଲେଖିବ। ତାପରେ କ'ଣ ହେବ ନା ଅଲ୍ଟା କ'ଣ? ଅଲ୍ଟା ହେଉଛି ଆମର ପ୍ରି ଡିଟରମାଇନର, ଆଉ ବଏଜ୍ଟା ହେଲା କ'ଣ? ନାଉନ୍। ଦେନ୍ ସେକେଣ୍ଡ ଦେଖ, ଟ୍ରି ଡାଇଗ୍ରାମ କରିବ ପିଲାମାନେ। ଓକେ, ଦେନ୍ ସେକେଣ୍ଡଟା ଦେଖ, ଅଲ୍ the boys. ଏଠି ଅଲ୍ କ'ଣ ହେଲା? ପ୍ରି ଡିଟରମାଇନର, ଆଉ ଦ ହେଲା ଡିଟରମିନର, ତାପରେ ବଏଜ୍ ହେଲା ନାଉନ୍। ନମ୍ବର 3 ଦେଖ, each of the students. Each କ'ଣ ହେଲା ନା ପ୍ରି ଡିଟରମିନର, ଆଉ ଡିଟରମିନର ହେଲା ଆମର କ'ଣ? ଦ, ଆଉ ନାଉନ୍ ହେଲା ଷ୍ଟୁଡେଣ୍ଟସ୍। ତାପରେ ନମ୍ବର 4 ଦେଖ କ'ଣ ଅଛି? A ripe red fruit. A ripe red fruit. A କ'ଣ? ଆର୍ଟିକିଲ୍ ଡିଟରମିନର। ତାପରେ କ'ଣ ଦେଖ, ରାଇପ୍ ରେଡ୍ ଫ୍ରୁଟ୍ ହେଲା। ରାଇପ୍ ରେଡ୍ ଫ୍ରୁଟ୍ ଯେଉଁ ଅଛି ଦେଖ, ରାଇପ୍ ରେଡ୍ ଫ୍ରୁଟ୍। ରାଇପ୍ ଗୋଟେ ଆମର କ'ଣ? ଇଣ୍ଟେନ୍ସିଫାୟର। ରେଡ୍ ହେଲା କ'ଣ? ଆଡ଼ଜେକ୍ଟିଭ୍। ଆଉ ଫ୍ରୁଟ୍ଟା କ'ଣ? ନାଉନ୍। ଯେହେତୁ ନାଉନ୍ର ବିଶେଷତା ପ୍ରକାଶ କରୁଛି ଯେ କେଉଁ ଫ୍ରୁଟ୍ର ବିଶେଷତା ପ୍ରକାଶ କରୁଛି, ରେଡ୍ କେଉଁ ଭଳିଆ ଫଳ ନା ରେଡ୍ ଫଳ, ତେଣୁ ଏଇଟା ଆଡ଼ଜେକ୍ଟିଭ୍। ଆଚ୍ଛା, ରେଡ୍ ଫଳଟି ଆହୁରି କେଉଁ ଭଳି ନା ରାଇପ୍, ଆହୁରି ତାହା ବିଷୟରେ ଅଧିକା କିଛି କହୁଛି। ତେଣୁ ରାଇପ୍ଟା ହେଲା ଆମର କ'ଣ ନା ଇଣ୍ଟେନ୍ସିଫାୟର। ବୁଝିହେଲା? ତାପରେ next number 5, those strange stories. Those strange stories. Those କ'ଣ ନା ଡେମନଷ୍ଟ୍ରେଟିଭ୍। କହିଥିଲି, this, that, this, those, demonstrative. Those ହେଲା ଆମର ଡେମନଷ୍ଟ୍ରେଟିଭ୍ ଡିଟରମିନର। ତାପରେ ଆମର ଷ୍ଟ୍ରେଞ୍ଜ କ'ଣ ନା କେଉଁ ଭଳିଆ ଷ୍ଟୋରିଜ୍ ନା ଷ୍ଟ୍ରେଞ୍ଜ ଷ୍ଟୋରିଜ୍। ଷ୍ଟୋରିଜ୍ରେ ହେଲା ନାଉନ୍, ଆଉ ଷ୍ଟ୍ରେଞ୍ଜଟା ହେଲା ଆଡ଼ଜେକ୍ଟିଭ୍। ବୁଝିହେଲା? ତାପରେ ଦେଖ, ଆକ୍ଟିଭିଟି 4 କ'ଣ ଅଛି ଦେଖ। Complete the noun phrases by filling the blanks with suitable words. Suitable word ନେଇକି ଆମେ କ'ଣ କରିବା ନା ଫିଲ୍, ପୂରଣ କରିବା, କମ୍ପ୍ଲିଟ୍ କରିବା। ଡ୍ୟାସ୍ ଡ୍ୟାସ୍ ପିକନିକ୍ କ'ଣ ହେବ? ଏ ବ୍ୟୁଟିଫୁଲ୍ ପିକନିକ୍ ହେଲା। ନମ୍ବର 2 ଦେଖ, ଦ ବିଗ୍ ହାଉସ୍। ନମ୍ବର 3 କ'ଣ ହେବ?
All the school boys. Number 5 କ'ଣ ହେବ? The first seven books ବା ଯାହା ବି ଲେଖ, the first six books. Then number 5, our popular science teacher. Okay, our popular science teacher. ସବୁ ଖାତାରେ ଲେଖିନେବ ଏବଂ ଭଲ ଭାବରେ ଆକୁ ବୁଝିବ। ଆଉ ଯାହା ବି କିଛି ପ୍ରୋବ୍ଲେମ୍ ହୁଏ, କମେଣ୍ଟ ବକ୍ସରେ ଲେଖି ଜଣେଇବ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବ। ଓକେ,